ଜୟ ଜଗନ୍ନାଥ ସାଙ୍ଗମାନେ, ମୋର ଆଉ ଗୋଟେ ନୂଆ ଭିଡ଼ିଓରେ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଏବେ ଦେଖିପାରୁଥିବେ, ଆମ ଘରଠୁ ଆମେ ଏବେ ଆସିଯାଇଛୁ। ତ ଏଇଟା ଆମ ବାରିପାଟ ହେବ। ତ ଏବେ ଦେଖିପାରୁଥିବେ, ବାରିପାଟେ ଆମର କାଜୁ ଗଛ ଅଛି। ତ ଏବେ କାଜୁ ମଞ୍ଜି ଏବେ ଫଳିଲାଣି, ଦେଖୁଥିବେ। ଦେଖିପାରୁଥିବେ, ମୁଁ ଜୁମ୍ କରିକି ଦେଖେଇ ଦେଉଛି। କାଜୁ ଏବେ ପୁରା କଷି ଗଳିଗଲାଣି। ଏମିତିଆ ସବୁ ଆମର ବାରିପଟେ ସବୁ କାଜୁ ଗଛ ଅଛି। ତ କାଜୁ ଗଛ ଏମିତି ସବୁ ମଞ୍ଜି ଗଳିଲାଣି। ତ ଆମେ ଧିମି ଏଇଠି ଦେଖନ୍ତୁ, ଧିମି ଗୋଟେ ଛୋଟିଆ କାଜୁଟେ ତୋଳି ଦେଇଛି। ତାକୁ ମୁଁ ପାଟି କଲି, ତ ସେ ପାଟି କଲି ଯାଇକି ସେ ତୋଳି ଦେଇଥିଲା। ଏବେ ପିଲାଟା ତ ଜାଣିପାରିଲାନି, ତୋଳି ଦେଲା। ତ ଏବେ ଦେଖିପାରୁଥିବେ, ଆମ ଧିମି ଏବେ ଆସିଛି ମୋ ସାଙ୍ଗରେ ଆଉ ଆମ ଡୁଡୁ ଆସିଛି। ତ ଆମ ଗାଁ ପୋଖରୀକି ଆମେ ଏବେ ଯାଉଛୁ ଗାଧେଇବା ପାଇଁ। ତ ଏବେ ଦେଖନ୍ତୁ, ଆମେ ଆଗକୁ ଆଗକୁ ଯାଇକି ଆପଣମାନଙ୍କୁ ଦେଖେଇବୁ ଭିଡ଼ିଓଟା କେମିତି କ'ଣ ହେଉଛି। ତ ଏବେ ଦେଖିପାରୁଥିବେ, ଏବେ ଆମ ବାରିଆଡ଼େ ଯେଉଁ କାଜୁ ଗଛ, ତ ସେଇ କାଜୁ ଗଛ ଆଡ଼େ ଟିକେ ବୁଲାବୁଲି କରୁଛୁ। ତ କାଜୁ ଗଛ ଆଡ଼େ ବୁଲାବୁଲି କରିକି ଏଇପଟେ ଆମର ପୋଖରୀକି ଯିବା ପାଇଁ ରାସ୍ତା ଅଛି। ତ ଆମ ଗାଁରେ ଯୋଡ଼ାଇ ପୋଖରୀ ଅଛି, ତ ଯୋଡ଼ାଇ ପୋଖରୀକି ଏଇପଟେ ବି ଯିବା ପାଇଁ ରାସ୍ତା। ତ ଆମେ ଏବେ ଯାଉଛୁ ଗୋଟେ ପୋଖରୀକି। ତ ସେ ପୋଖରୀ ପାଖାପାଖି ହେଲେ ମୁଁ ଆପଣମାନଙ୍କୁ ଦେଖେଇ ପୋଖରୀଟା କେମିତି କ'ଣ ହେଇଛି। ତ ଏବେ ଦେଖିପାରୁଥିବେ, ମୋ ପଛରେ କିନା ଆସୁଛନ୍ତି ଆମର ଧିମି ଆଉ ଆମ ଡୁଡୁଟା କୁଆ ଗଲା? ଡୁଡୁ, ଧିମି ଏଇଠି ଦେଖୁଥିବେ। ତ ଡୁଡୁ, ହଁ, ଡୁଡୁ ଆମର ଗାଇସ୍ କହିଲାଣି।
ନମସ୍କାର।
ଏବେ ଯାଉଛୁ, ଦେଖିପାରୁ। ତ ଏବେ ଦେଖିପାରୁଥିବେ, ଆମ ଡୁଡୁ ଆଉ ଧିମି ଏବେ ଏଇ ରାସ୍ତାରେ କିନା ଯାଉଛନ୍ତି। ତ ଏଇଟା ଗହିରଟା। ତ ଆମ ଘରଠୁ ଏପାଟେ ଗୋଟେ ପୋଖରୀକି ଯିବା ପାଇଁ ଗହିରେ କିନା ଯିବାକୁ ପଡୁଛି। ତ ଆମର ଆଉ ଗୋଟେ ପୋଖରୀ ସେଠି ଦେଖିପାରୁଥିବେ, ଜଷ୍ଟ ଟିକେ ଦେଖାଯାଉଛି। ତ ସେଠା ପୋଖରୀଟାକୁ ଗଲେ ଭଲ ରାସ୍ତା ସେଠି ଆମର ଅଛି, କିନ୍ତୁ ଆମେ ଏପାଟକୁ ଆଉ ଗୋଟେ ପୋଖରୀକି ଆସିଛୁ। ତ ଏବେ ଦେଖିପାରୁଥିବେ, ଆମେ ଯାଉଛୁ। ଏଇଟା ହେଉଛି ଆମ ଗାଁ ଗହିର। ତ ଆମ ବାରିପାଟ ଏରିଆରେ ଏଇ ଗହିରଟା ଅଛି। ତ ଏ ଗହିରଟାକୁ ଦେଖିପାରୁଥିବେ, ଏଇଭଳିଆ କିଛି ଗହିର ବିଲ। ତ ଏମାନଙ୍କର ସବୁ ଧାନ ଲଗିଆ ହେଇ, ତ ଧାନ କଟା ସରିଲା ପରେ ସବୁ ମୁଗ, ବିରି, ହରଡ଼ ଏସବୁ ଲଗିଆ ଯାଇ ଆଗରୁ, କିନ୍ତୁ ଏବେ ଆଉ ସେସବୁ କିଛି ଲଗିଆ ଲଗି କରୁନାହାନ୍ତି। ଏବେ ଗହିରଟା ପୁରା ଖାଲି ଖାଲି ପଡ଼ିଛି। ତ ଜାଗା ଜାଗା ଠାଏ ଠାଏ କରି ଏବେ ଫସଲ କରିଛନ୍ତି, ତ ପନିପରିବା ଫସଲ ଯେଉଁ। ତ ଏମିତିକା। ତ ଆମ ପୁରୁଣା ସାହିଟା ଦେଖିପାରୁଥିବେ, ଜୁମ୍ କରିକି ଦେଖାଉଛି। ତ ପୁରୁଣା ସାହିଟା ଆମର ସେଠି ଅଛି। ଗାଁଟା ଆମର ପୁରୁଣା ଗାଁଟା। ଏମିତିଆ କିଛି ଆମ ଗାଁ ଗହିରଟା ଟିକେ ଦେଖିବାକୁ। ଦିମିର ମୋର ଏବେ ଆସିଗଲୁ ଆମର ତ ଏଇ ପୋଖରୀ ପାଖିଆ ପାଖି ଏବେ ପହଞ୍ଚି ଗଲୁଣି। ତ ଏଇଟା ଏବେ ଗହିରେ କିନା ଦେଖିପାରୁଥିବେ, ଦିମି ଆମର ପୁରା ଗାମୁଛା ପିନ୍ଧିକି ଆସିଛି। ମୁଁ ବି ଗାଧେଇବୁ। ତ ସାବୁନି ଆଣିଛୁ ଏଠି ଧିମି? ନଟିସ୍, ନଟିସ୍ କହିଲାଣି ଧିମି ଆମର। ସାବୁନି ଆଣିକି ହଁ। ଦେଖିପାରୁଥିବେ ଆମ ଗାଁ ଗହିରଟା।
ଏଇଠି ସାବୁନି।
ଧିମି ସାବୁନି ଆଣିକି ଆଇଛି ରେ, ଲଗିଆ ହବ ଆଜି, ସାବୁନି ଲଗିଆ ହବ। ହଉ, ସାବୁନିଟା ଲୁଚେଇକି ରଖିଦେଲା ଧିମି ଆମର। ଏବେ ଯାଉଛୁ ଆମେ ପୋଖରୀ ଘିଠେଇକି।
ଏଠି କଙ୍କଡ଼ା।
ଏଇ ହିଡ଼ରେ ହିଡ଼ରେ କିନା। ଏବେ ଆମେ ଆସିକି ପହଞ୍ଚିଗଲୁ ଆମ ପୋଖରୀ ଠେଇ। ଦେଖିପାରୁଥିବେ, ପୋଖରୀଟା ଏବେ ଦେଖିବା ପାଇଁ କିଛି ଏଇଭଳିଆ। ତ ପୋଖରୀ ପାଣିଟା ପୁରା ଆମର ଏଇଟା ସଫା ପାଣି। ତ ସଫା ପାଣି ହେବାର କାରଣ ହେଉଛି, ଦେଖିପାରୁଥିବେ, ଆମର ପୋଖରୀ ହୁଡ଼ାରେ କିନା ସବୁ ପଇଡ଼ ଗଛ ଅଛି। ତ ପଇଡ଼ ଗଛ ଅଛି, ତ ପଇଡ଼ ପାଣିଟା ଯେଉଁ ଭଳିଆ, ପୋଖରୀ ପାଣିଟା ଆମର ପୁରା ସେଇଭଳିଆ। ତ ଭିଡ଼ିଓକୁ ଆମର ଟିକେ କ୍ଲିଅର ଦେଖାଯାଉନି, କାରଣ ପଇଡ଼ ଭିତରୁ ପାଣିଟା ଯେମିତି ବାହାରିଲେ ସଫା ଦିଶେ, ତ ଏବେ ଆମର ପୋଖରୀ ପାଣିଟା ବି ବାସ୍ ସେଇଭଳିଆ। ତ ଏମିତିଆ କିଛି ଆମର ପୋଖରୀ ହୁଡ଼ାରେ ପଇଡ଼ ଗଛ ଅଛି। ତ ସେପାଟେ ଗୋଟେ ଦେଖିପାରୁଥିବେ ହାରା ହାରା ଗଛ, ସେଇଟା ଜାମୁକୋଳି ଗଛ। ତ ଏପଟେ ଆମର ଗୋଟେ ଛୋଟିଆ କଦମ ଫୁଲ ଗଛ ଅଛି। ତ ଏଠି ଆମର ସିନୁ ଆସିକି ବସିଛି ଚଉରାଠେଇ। ଚଉରାଟା ଆମର ପୋଖରୀ ହୁଡ଼ାରେ କିନା ଏମିତିକା ଅଛି ଚଉରାଟା। ତ ଚଉରା ପାଖରେ କିନା ଗୋଟେ ବେଲ ଗଛ ଅଛି, ତ ବେଲ ଏଥିରେ ଫଳିଛି। ଏମିତିଆ କିଛି ଆମ ପୋଖରୀ ଏଟା, ପୋଖରୀଟା କିଛି ଦେଖିବା ପାଇଁ। ତ ଏମିତିଆ ପିଲା ଆମର ସବୁ ଆସିକି ଏଇଠି ନା ପୋଖରୀ ଗୁଡ଼ାରେ କିନା ଚଉରା ଉପରେ ବସନ୍ତି। ତ ମୁଁ ତ ଏବେ ଏଇଠି ବସି ଅଧଘଣ୍ଟା ଖଣ୍ଡେ, ତାପରେ ଯାଇ ଗାଧେଇବି। ଦିମି, ବୁଡ଼ି ଯିବୁ, ଯାଏନି ପାଣିକି। ତ ବେଲ ଗଛଟା ଦେଖିପାରୁଥିବେ, ବେଲ ଗଛଟା।
ସାବୁନି।
ତ ବେଲ ଫଳିଛି, ଦେଖିପାରୁଥିବେ କେମିତିଆ ବେଲ ଫଳିଛି।
ସାବୁନି ନେଇଯାଇଛି।
ଦେଖ, ଆମ ଦିମି ଯାଇକି ଏବେ ଗାଧେଇଲାଣି ସାବୁନି ଲଗେଇକି। ତ ଡୁବୁରି ଆମର ସାବୁନି ଦେଖ, ଡୁବୁରି କେମିତି ସାବୁନି ଲଗେଇକି ଫେଣ ପୁରା କରିଦେଇଛି। ବୁଡ଼ିଗଲା ଡୁବୁରି, ଡୁବୁରି ବୁଡ଼ିଗଲା, ମରିଗଲା। ଡୁବୁରିକି ଧର, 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 ଡୁବୁରି ଧର, ଡୁବୁରି ଧର। ତ ଦିମି ତ ଆମର ବାଇଆଣଟା, ଜାଣିପାରୁନି କେମିତି କ'ଣ ଗାଧେଇବ।
ଏବେ ଦେଖନ୍ତୁ, ପୋଖରୀରେ କିନା ମୁଁ ମାଛ ଦେଖେଇ ଦଉଛି କେମିତି ମାଛରେ। ପାଟି କରନି। ଦେଖ ମାଛ କେମିତି ଆମ ଗାଁ ପୋଖରୀରେ କିନା ସବୁ। ତ ଏରା ମାଛ ସବୁ ଏଇଭଳିଆ। ଏ ହେ, ମାଛ ସବୁ ଉଡ଼େଇ ଦେଲା ଏଇ ଧିମି ବାଇଆଣୀ। ଧିମି ବାଇଆଣୀ ମାଛ ଉଡ଼େଇ ଦେଲା। ତ ସେପାଟେ ବି ଆଉ କିଛି ମାଛ ଅଛନ୍ତି, ଦେଖିପାରୁଥିବେ। ଏ ପିଲା, କାହିଁ ହିନ୍ଦୀ ହଉଛୁ? ତ ପୋଖରୀଟାକୁ ମୁଁ ପୁରା ଦେଖେଇ ଦଉଛି, ଏଇଭଳିଆ କିଛି ପୋଖରୀଟା। ତ ଏଠା ପୋଖରୀଟା ଆମର ଗୋଟେ ପୋଖରୀ ଏଇଟା ଦେଖିଲେ। ତ ଏଇ ପୋଖରୀର ନାଁଟା ହେଉଛି ଆମର ଚିନାମାଳି ପୋଖରୀ। ତ ଆମ ଗାଁରେ କିନା ଏଇଟା ଗୋଟେ ପୋଖରୀ ଦେଖିଲେ, ଚିନାମାଳି ପୋଖରୀ। ତ ମୁଁ ଆଉ ଗୋଟେ ପୋଖରୀ ଆମର ଦେଖେଇ ଦଉଛି। ତ ଏଇଟା ଦୂର, ବହୁତ ଦୂର ଟିକେ ହେଇଯାଉଛି ଏଠୁ, ତ କ୍ୟାମେରା କ୍ଲିଅର ଦେଖାଯିବନି, ତେବେ କି ଦେଖାଯାଉଛି। ଏବେ ଦେଖନ୍ତୁ, ମୁଁ ଜୁମ୍ କରିକି ଦେଖାଯାଉଛି। ତ ସେଠି ଗୋଟେ ପୋଖରୀ, ତ ସେ ପୋଖରୀ ପାଣିଟା ବି ପୁରା ସଫା। ତ ସେଠି ସେ ପୋଖରୀ ପାଣିଟା ବି ବହୁତ ସଫା, ଏ ପୋଖରୀ ପାଣି ଭଳିଆ। ତ ସେଇଟା ଏ ପୋଖରୀଠୁ ଟିକେ ସେ ପୋଖରୀଟା ବଡ଼ ହେବ, ତ ବହୁତ ବଡ଼ ପୋଖରୀ ସେଇଟା। ତ ଆଉ ଗୋଟେ ପୋଖରୀ ଅଛି ସେଠି, ତ ସେଇଟା ଜଣା ପଡ଼ିବନି। ତ ସେଠିକି ଆଉ କେତେବେଳେ ଗଲେ ମୁଁ ଜଣେଇବି ଭିଡ଼ିଓ କରିକି। ତ ଆମର ଏଇ ଚିନାମାଳି ପୋଖରୀ ଗୁଡ଼ାଟା ଦେଖିପାରୁଥିବେ, ଚାରି ଭାଇ ଯାକ ଖାଲି ପଇଡ଼ ଗଛ, ନଡ଼ିଆ ଗଛ। ତ ସେଠି ଗୋଟେ ଫୁଲ ଫୁଟିଛି, ନାଲିଆ ନାଲିଆ ଫୁଲ ଦେଖିପାରୁଥିବେ। ଶିମିଳି ଗଛଟେ ଅଛି ଏପଟେ, ଦେଖିପାରୁଥିବେ। ନଡ଼ିଆ ଗଛ ସବୁ ଏମିତିଆ, ଏଠି ବେଲ ଗଛ, ନଡ଼ିଆ ଗଛ, ଏମିତିଆ କିଛି ଅଛି ସିନେରୀ ହେଇକି। ତ ପୋଖରୀଟା ବହୁତ ଭଲ ହେଇଛି। ତ ଆପଣମାନଙ୍କୁ କେମିତି କ'ଣ ଲାଗିଲା ପୋଖରୀ, ଆମ ଗାଁ ପୋଖରୀ, ତ କମେଣ୍ଟ ମାଧ୍ୟମରେ ଜଣେଇବେ। ତ ଏବେ ଦେଖିପାରୁଥିବେ, ପୋଖରୀ ହୁଡ଼ାରେ ଏ ଯେଉଁ ଚଉରାଟା ହେଇଛି, ସେ ଚଉରା ଉପରେ କିନା ବସିକି ମୁଁ ଟିକେ ଗପସପ କରୁଛି ଆମ ପିଲାଙ୍କ ସାଙ୍ଗରେ। ତ ମଜାମସ୍ତି ଟିକେ କରୁଛି। ତ ଏଠି ଟିକେ ଏବେ ବସିକି ଗପସପ କରିବି, ତାପରେ ଆଉ କିଛି ସମୟ ପରେ ଯାଇକି ଗାଧେଇକି ଯିବି। ତ ଦେଖିପାରୁଥିବେ ଆମ ଗାଁ। ଆରେ, ଏଠି ମୋର ସାର୍ଟରେ କିନା କିଏ କ'ଣ ଲଗେଇଲା? ଆରେ ଏଇ ତ ବାଇଆ ଲଗେଇଥିବ, ଡୁଡୁ ଭାଇ ଆମର ଲଗେଇଛି। ଦେଖନ୍ତୁ, ମୋ ଗଞ୍ଜିରେ କିନା କ'ଣ ଲଗେଇ ଦେଇଛି ଟି ସାର୍ଟରେ କିନା। ହଁ, ହଉ ଲାଗିଛି, ଗାଧୁଆ ହବ ତ ସଫା କରିଦେବା। ଆଉ ଡୁଡୁ, ଗାଧେଇ ପଡୁନୁ ତୁ? ଗାଧେଇକି ପଳା ଦିଦି ସାଙ୍ଗରେ। ହଉ। ଏ ଦେଖିପାରୁଥିବେ, ଏବେ ଧିମି, ଡୁବୁରି, ଆମର ଡୁଡୁ କେମିତି ଖପ ଖପ ହେଇକି ଗାଧଉଛନ୍ତି। ଗପ ଖପ ହେଇକି ଗାଧେଇଲେ ତ ଗପ ଖପ ଖପ ହଉଥିବ, ବୁଡିଯିବ କାଳେ ଯିବ ଆକାଦ ମାକାଦ ହେଇକି। ମଲା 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 ମଲା।
No, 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 no.
ବୁଡ଼ିକି ମଲା। ଏମିତିଆ ପିଲା ଆମର ମଜାମସ୍ତି କରିକି ଗାଧଉଛନ୍ତି। ଗାଧା ଗାଧା, ବୁଝିକିନା ଗାଧା, ଗାଧେଇ ସାରିଲା ପରେ ଯିବ। ଧିମି ବାଇଆଣୀ କେମିତି ହଉଛି ଆମର। ଏ ଡୁବୁରିଟା ଏକଦମ ବାଇଆଣୀଟା, ଦେଖୁନ କେମିତି ହଉଛି। ହଁ ପିଲା, କେମିତି ଅଛି ପିଲା? ଯେମିତି ଥିଲି ସେମିତି ଅଛି ପିଲା। ଏ ଏଇ, ସେମିତି ହନି। ଏଇ ଏଇ, କାଇଁ ସେମିତି ହଉଛ? ଏଇ ଏଇ, ତୋର ଗାଧୁଆ ସରିନି ସେତିକି ବେଳୁ? ଏଇନା ଯିବି, ଏଇନା ଗୋଛି ଗୋଛି ବାଡ଼ିକି ଆସି ଏଇନା ଆଇଲୁ ତୁ। ଏ ଟୋକା, ଏଇ ଏ ଟୋକା, ଏଇ ପାଞ୍ଚୁଣିଟା ଦେଖିବା। ଆଚ୍ଛା, ବୁଡ଼ିକି ମରିଯିବୁ, ବୁଡ଼ିକି। ଡୁବୁରି ସଜରେ ବାହାରିକା। ହଁ, ଏଇ ଚଉରା ଉପରେ ବସ, ଚଉରା ଉପରେ ବସ, ଏଇଠି ବସ। ଏ ଟୋକା, ଏଇଠି ବସ ଆସିକି। ଗରମ ଲାଗୁଛି, ଏଇଠି ବ। ଏବେ ଦେଖିପାରୁଥିବେ, ପୋଖରୀ ହୁଡ଼ାରେ କିନା ମୁଁ ଏବେ ଟିକେ ବୁଲୁଛି, କାହିଁକିନା ମୁଁ ଦେଖେଇବି ପୋଖରୀ ହୁଡ଼ାରେ କିନା। ତ ଆଉ କିଛି ଗଛ, ତ ଏଠି ଶାଗୁଆନୀ ଗଛ ଦେଖିପାରୁଥିବେ। ଏ ଶାଗୁଆନୀ ଗଛ, ଏ ବିଲୁଟା ଯେଉଁ ପଡ଼ିଆ ପଡ଼ିଛି, ଏ ବିଲଟା ଆମର। ତ ଏଇ ବିଲ ସାଇଡ଼୍ ସାଇଡ଼୍ରେ ଆମର ସବୁ ଶାଗୁଆନୀ ଗଛ ଲଗେଇ ଦେଇଛନ୍ତି। ତ ପୋଖରୀକି ଲାଗି ଏ ବିଲଟା ଅଛି। ଆମର ଏଠି ଆଉ ଗୋଟେ ଦେଖିପାରୁଥିବେ, ଏବେ ମୁଁ ଦେଖେଇବି। ଆମର ଏଇଟା ୱାଉ ଗଛ ଗୋଟେ ଲଗେଇଛୁ ପୋଖରୀ ହୁଡ଼ାରେ କିନା, ୱାଉ ଏଇଟା। ଦେଖିପାରୁଥିବେ, ଏଇ ଗଛଟା ୱାଉ ଏବେ ଫଳିନି, କିନ୍ତୁ ଫଳେ ଏଇ ଗଛଟାରେ, ଏବେ ଆଉ ଫଳିନି। ତ ତା ତଳକୁ ଆମର ଆଉ ଗୋଟେ ବିଲ ଅଛି, ଦେଖିପାରୁଥିବେ, ପଡ଼ିଆ ପଡ଼ିଛି ଏବେ। ଇସ୍, ସେ ବିଲଟା ପଡ଼ିଆ ପଡ଼ିକି ଅଛି ଏବେ। ତ ଏଇଟା ଆମର ଥିଲା ଆଗରୁ। ତ ଶାଗୁଆନୀ ଗଛର କେଡ଼ୁଟା ଆଣି ହେଇଗଲାଣି, ଦେଖିପାରୁଥିବେ ଶାଗୁଆନୀ ଗଛର କେତେ ଆଣି। ଏଇ ଇଆଡ଼େ ଆସନି, ଇଆଡ଼େ ତମେ ଚାଲ, ସିଆଡ଼େ ଚାଲ, ଗାଧେଇକି ଚାଲ। ସାବୁନ ଲଗେଇଛ ଟି? ହଉ, ପୋଛା ପୋଛି ହେଇଯା, ପୋଛା ପୋଛି ହେଇକି ଏବେ ଚାଲ। ବୁଲିଆ ହବ କ'ଣ, ପଳେଇଆ ନା ଗାଧେଇକି। ଭୋକ ଗଲାଣି, ଗଲେ ଖାଇବା ଭାତ। ତ ଏଇଟା ଆଉ ଗୋଟେ ଆମର ଏପଟ ତୁଠ ଗାଧେଇବା ପାଇଁ, ଦେଖିପାରୁଥିବେ। ତ ଏଇ ପୋଖରୀଟା କିନା ଆମର ଯୋଡ଼ାଇ ତୁଠ ଅଛି। ଏଠି ଗୋଟେ ତୁଠ ଆମର, ଏଇଟା ପୁଅ ପିଲାଙ୍କ ପାଇଁ। ଆଉ ଯେଉଁ ସେପଟା ଗୋଟେ ତୁଠ ଏବେ ଦେଖିବେ, ଯୋଉଠି ଆମର ଡୁବୁରି ହେଙ୍ଗା ଏବେ ଗାଧଉଥିଲେ, ତ ସେଇଟା ଆମର ଲେଡ଼ିଜଙ୍କ ପାଇଁ। ଏଠି ଆମର ପୁରୁଷଙ୍କ ପାଇଁ ଅଛି। ମୁଁ ଏବେ ଛିଡ଼ା ହେଇଛି ପୁରୁଷଙ୍କ ତୁଠରେ କିନା। ତ ପୋଖରୀଟା ଏବେ ଦେଖିବା ପାଇଁ ଏମିତିଆ କିଛି। ବହୁତ ଟିକେ ବୁଲାବୁଲି କରିଦେଲି ପୋଖରୀ ଗୁଡ଼ାରେ ଯାଉଛି ନା। ଏବେ ଫାଇନାଲି ମୁଁ ଗାଧେଇବି, କାରଣ ଆମ ପିଲା ସବୁ ଅଧା ଗାଧୁଆରେ କିନା ଅଛନ୍ତି। କାରଣ ମୁଁ ଗାଧେଇ ସାରିଲା ପରେ ଘରକୁ ଏବେ ଯିବୁ। ତ ପୋଖରୀଟା କେମିତି କ'ଣ ଲାଗୁଛି ଆମକୁ ଜଣେଇବେ କମେଣ୍ଟ ବକ୍ସରେ। ତ ଏଇଟା ହେଉଛି ଆମ ଗାଁର ଗୋଟେ ପୋଖରୀ। ତ ଆମ ଗାଁରେ ତିନିଟା ଚାରିଟା ପୋଖରୀ ଅଛି। ତ ଏବେ ମୁଁ ଯୋଡ଼ାଇ ପୋଖରୀ ଆପଣମାନଙ୍କୁ ଦେଖେଇ ଦେଇଛି। ଆଉ କିଛି ପୋଖରୀ ଯଦି ଟାଇମ୍ ମିଳିବ, ଯାଇକି ଭିଡ଼ିଓ କରିକି ଦେଖେଇବି ଆପଣମାନଙ୍କୁ। ପୋଖରୀ ସାଇଡ଼ ମାନଙ୍କରେ ବି ଫସଲ କରିଛନ୍ତି। ତ ଫସଲ ପିଲା ଆଡ଼େ ଆଉ କେତେବେଳେ ଗଲେ ମୁଁ ଦେଖେଇବି। କ'ଣଟେ? ହଁ, ସେଇଟା ପରେ ଦେଖେଇଲି, ସେ ପୋଖରୀଟା ଦେଖେଇଛି, ଏ ପୋଖରୀଟା ଦେଖେଇଲି।
ହ୍ୟାଲୋ ହାଏ, ଆମ ମଣ୍ଟୁ ଭାଇ ଗାଧଉଛି ଏଠି, ଦେଖନ୍ତୁ।
ଦେଖନ୍ତୁ କେତେ ଗାଡି ମଟର ଯାଉଛି, ଟିକେ ଦେଖେଇ ଦେ।
ହଁ, ଦେଖନ୍ତୁ। ଏଠି ମଣ୍ଟୁ
କେତେ ଗାଡି ଯାଉଛି।
ଦେଖନ୍ତୁ, ଆଉ ମଣ୍ଟୁ ଭାଇ ଡେଇଲା ଏବେ ପୋଖରୀକୁ ଗାଧେଇବ।
ମୁଣ୍ଡ ହେଇଠି ବୁଡେଇ ଦେଲା।
ଆଃ, କି ଥଣ୍ଡା!
ଥଣ୍ଡା ଲାଗୁଛି। ଆମେ ତାକୁ ଗୋଟେ ପ୍ରଶ୍ନଟେ ପଚାରିଦେବା। ମଣ୍ଟୁ ଦା, ଥଣ୍ଡା ଲାଗୁଛି ନା ଲାଗୁନି? ଶୀତ ଲାଗୁଛି ନା ଶୀତ ଲାଗୁନି?
ଆଉ ଏଠି ଆମର ଖାଡ଼ି ପକଉଛନ୍ତି କିଛି ଲୋକ। ଏଠି ଆମ ମଣ୍ଟୁ ଭାଇ ଗାଧଉଛି।
ଆଉ
ଏଠି ଆମ ଡୁଡୁ ବଇଛି ନଙ୍ଗଳା ହେଇକି। ମଣ୍ଟୁ ଭାଇ ସାବୁନ ଲଗେଇଲା। ଓ ତା ଆଖି ପଡ଼ିବନି।
ବାଚେଇନି ଦେଖିବ ଏଇନେ ଖାପ କିନା ବେଙ୍ଗ ଭଳିଆ ଡେଇଁବ।
ହଁ।
ମାଛ କାମୁଡ଼ି ଦଉଛନ୍ତି ଗୋଡ଼କୁ।
ତା ଗୋଡ଼କୁ ମାଛ ମାନେ କାମୁଡ଼ି ଦଉଛନ୍ତି ଖାଲି। କଣ କହିଲେ?
ଦେଖନ୍ତୁ, ଏଇନେ ଖାପ କିନା ଡେଇଁବ ଯେ ଉଡ଼ିକି ପଳେଇବ।
ସେଠି ଯାଇକି ବୁଲେଇବୁ ଯାଇକି ସେଇ ବାଜିବ ଯାଇକି ବାଜିବ ଯାଇକି ଯିବରି।
ଦେଖନ୍ତୁ, ସେ ହଁ କରୁଛି କଣ, ତାକୁ ଦେଖିବା ସେ ଯାଉଛି କି ନାହିଁ, ନହେଲେ ତାକୁ ଛେଚା ହବ ଘରକୁ ଗଲେ ଯଦି ଯିଅନି।
ହ୍ୟାଲୋ ହାଏ, ଏଇଟା ଆମର ବେଲ ଗଛ, ଗୋଟେ ବେଲ ହେଇଛି।
କେତେ ବେଲ ହେଇଛି? କଣ ଗୋଟିଏ କହୁଛେ?
ଆମେ ତୋଳିବୁ।
ତିନିଟା ପାଖରେ ବି ହେଇଛି, ଦେଖନ୍ତୁ ଆପଣ ମାନେ ଖୁସି ତ?
ପିଲା କେମିତି ଅଛୁ ପିଲା?
ଯେମିତି ଥିଲି ସେମିତି ଅଛି ପିଲା।
ନାଣ୍ଡୁଆଡ଼େ ଟିକେ ଭିଡ଼ିଓ କରିଦିଅ।
ଏଠି ଦେଖ, ଆମ ଯୋଉ ଆମ ଟିଉସନ ପିଲା ନାଣ୍ଡୁ ଆସୁଛି। ଟିଉସନ ପିଲା ନାଣ୍ଡୁ, ଇଏ ହେଲା ନାଣ୍ଡୁ, ଟିଉସନ ପିଲା ନାଣ୍ଡି। ମଣ୍ଟୁ ଭାଇ ଗାଧଉଛି।
ତାର ତ ଆଉ ବେଳ ନାହିଁ ଟ୍ୟୁସନରେ ପଢିବା ଗଲେ ପାଇଗଲେ ବେଲି।
କିଏ, ମଣ୍ଟୁ ଭାଇ?
ହଁ।
ଆମ ମଣ୍ଟୁ ଭାଇ ଗୋଟେ ଆମ ଗାଁରେ କ୍ରିକେଟ ମ୍ୟାଚ୍ ଲାଗିଥିଲା, ଛକା ମାଇଲା ଯେ ଯାଇକି ପଇଲା ପାଳଗଦା ଆଡେ।
ଦେଖ।
ପୁରା ମୁଣ୍ଡିଆ ଆଡେ। ଖୋଜି ଖୋଜିକା ପାଇଲା ବୋଲିକା ଥିଲା, ନ ପାଇଥିଲେ ଆଉ ଗୋଟେ ଆଣିଥାନ୍ତା। ଏଠି ଦେଖନ୍ତୁ ଅଟୋ କେତେ ଯାଉଛି।
ଗୋଟେ ହଜେଇଥିଲା ବଲ ଯେ ଆଣିକି ଦେଲା ଗୋଟେ ନୂଆଟେ।
ସେଠି ଗୋଟେ ଆମର ପୋଖରୀ ଅଛି। ନଣ୍ଡୁ ଡାକୁଛି, ସେ ଯାଉଛି।
କେତେ ପୋଖରୀ ଅଛି ଜାଣିଛ କି ନାହିଁ? ଚିନାମାଳି, ଛାଟିଆ ପୋଖରୀ, ବନ୍ଧ, ଆଉ କେତେ ପୋଖରୀ ଯେ ତାଙ୍କ ନାଁ ମୁଁ ଜାଣିନି, ଅଧା ଜାଣିଛି ଚିନାମାଳି।
ଇଏ ଆମର ଢିମି ମନୁଚେଇ ଦଉଛି, ଦେଖନ୍ତୁ।
ଦେଖ, ମତେ ତ ବୁଡି ଗଲା।
ଯାଇକି ସେଠି ଯାଇକି ବାଜିବ।
ଇଏ ହଉଥିଲା ବାଘ।
ବାଘ ଆଉ ବାଘ ଦେଇଲା, ଆମ ମଣ୍ଟୁ ଭାଇ ଦେଇଲା। ଦେଇଲା। ମୁଁ କଣ ସେଠି ଗଲେ ସିନା ପହଁରି ପରିବା। ଆଉ ମଣ୍ଟୁ ଭାଇ ଏବେ ପହଁରି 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 ଯାଉଛି। ମଣ୍ଟୁ ଭାଇ ପୁରା ସାପ ପରିକା ହଉଛି।
ମତେ ଲାଗିଲା ସାପ ବୋଧେ ଆସିଲା ହେରି ଆମକୁ ଖୁମ୍ପିବା ପାଇଁ।
ବାଜିଲାନି।
ସିଏ କେତେ ଛାଡ଼ିଯିବ।
ମଣ୍ଟୁ ତ କହିଲା।
ସେଇଠିରେ।
ଅଟାଟା ବୁଡିଥିଲା।
ଆମେ ଆମେ
ଏବେ ଫେରିଥିଲୁ। ଇଏ ଆମର ଡିମି, ହଁ।